ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ଯେ ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଧୀରେ ଧୀରେ ଉଗ୍ର ହେବାକୁ ଲାଗିଛି, ଏ ଘଟଣା ଦେଖିଲେ ସ୍ପଷ୍ଟ ଇଏ ପ୍ରମାଣିତ ହୋଇଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ତ ପ୍ରସନ୍ନ ମହାନ୍ତି, ଶୁଭ ସକାଳ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ତ ପ୍ରସନ୍ନ ମହାନ୍ତି, ଯେତେବେଳେ ପଶ୍ଚିମବଙ୍ଗ କଥା ଆମେ ଆଲୋଚନା କରୁଛେ, ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା କଥା ଯଦି ଇତିହାସକୁ ଦେଖିବା, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଛି, ସେତେବେଳେ ଏ ଘଟଣା କ'ଣ ସୂଚାଉଛି ପ୍ରକୃତରେ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ପଶ୍ଚିମବଙ୍ଗ ଓ ନିର୍ବାଚନୀ ହିଂସା ପରସ୍ପର ଓତପ୍ରୋତ ଭାବରେ ଜଡିତ ଏବଂ ଏଥିରେ କିଛି ନୂଆ କଥା ନୁହେଁ। କିନ୍ତୁ ଗତକାଲି ରାତିରେ ଯୋଉ ଘଟଣାଟି ଘଟିଛି, ଏ ନିଶ୍ଚିତ ଭାବରେ ଗୋଟେ ସତ୍ତା ପରିବର୍ତ୍ତନ ସମୟରେ ଏଭଳି ଏକ ହିଂସାକାଣ୍ଡ, ଇଏ ଆଗକୁ ଆହୁରି ଏ ପରିସ୍ଥିତି ଆହୁରି ଜଟିଳ ହେଇପାରେ, ତାର ଗୋଟେ ଇଣ୍ଡିକେଟର ବୋଲି ଆମେ କହିପାରିବା। ଏବଂ ନିର୍ବାଚନ ସମୟରେ ବିଶେଷ କିଛି ହିଂସାକାଣ୍ଡ ଘଟିନଥିଲା, ଆଉ କାଁ ଭାଁ ହିଂସାକାଣ୍ଡ ଘଟିଛି। କିନ୍ତୁ ନିର୍ବାଚନ ପରବର୍ତ୍ତୀ ଯେତେବେଳେ ସତ୍ତାରୁ ଗୋଟିଏ ଦଳ ଚାଲିଯାଉଛି, ଦୀର୍ଘ ବର୍ଷ ଧରି, 15 ବର୍ଷ ଧରି ଗୋଟେ ଦଳ ଶାସନ ବ୍ୟବସ୍ଥାରେ ଥିଲା ତୃଣମୂଳ କଂଗ୍ରେସ, ତାପରେ ଏଇ ଯୋଉ ପ୍ରତିକ୍ରିୟାଶୀଳ ହଉଛନ୍ତି ରାଜନୈତିକ ଶକ୍ତିମାନେ, ଏଇଟା ହଉଛି ତାର ପରିଣତି। ଏବଂ ସିଧାସଳଖ ବର୍ତ୍ତମାନ ଏଇ ଯୋଉ ହତ୍ୟାକାଣ୍ଡଟି ଘଟିଲା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କର, ଇଏ ଜଣାପଡୁଛି ପୁରା ମୋଡସ୍ ଅପରେଣ୍ଡି। ଯଦି ଆପଣ ଦେଖିବେ, ଗୋଟେ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏକଦମ କ୍ଲିୟର ହେଇଗଲାଣି। ଏବଂ ସେଥିରେ ଏହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ଆସିଗଲାଣି, କିଭଳି ଭାବରେ ସେମାନେ କାରକୁ ନେଇକି ଆଗରେ ଗୋଟେ କାର ରଖିଲେ, ଯେ କାର ନମ୍ବର ମଧ୍ୟ ଡୁପ୍ଲିକେଟ, ମୋଟରସାଇକେଲରେ ତାଙ୍କୁ ଏକଦମ କ୍ଲୋଜ ରେଞ୍ଜରୁ ଗୁଳି କରାଗଲା। ତେଣୁ ଏକଦମ ଯୋଜନାବଦ୍ଧ ଭାବରେ କରାଯାଇଛି ଏବଂ ଯୋଉମାନେ ଗୁଳି କରିଛନ୍ତି ସେମାନେ ପୁରା ଗୋଟେ
ପ୍ରସନ୍ନ ମହାନ୍ତି, ଯଦି ଦେଖିବେ ଶୁଭେନ୍ଦୁ ଅଧିକାରୀଙ୍କ ଯୋଉ ପ୍ରତିକ୍ରିୟା ଯେ 2ରୁ 3 ଦିନ ହେଲାଣି ସେମାନେ ପ୍ଲାନ୍ କରୁଥିଲେ, ଯଦି ପ୍ଲାନ୍ କରୁଥିଲେ, ଶୁଭେନ୍ଦୁ ଅଧିକାରୀଙ୍କୁ କିଛି ଅନୁମାନ ହଉଥିଲା, ତ ଏଥିପାଇଁ କିଛି ଆଗୁଆ ପଦକ୍ଷେପ କାହିଁକି ଗ୍ରହଣ କରାଯାଇ ପାରିନଥିଲା?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଦେଖନ୍ତୁ, ମତେ ତ ଲାଗୁଛି ଶୁଭେନ୍ଦୁ ଅଧିକାରୀଙ୍କ ଲାଇଫ ପ୍ରତି ମଧ୍ୟ ଥ୍ରେଟ୍ ଅଛି। ବର୍ତ୍ତମାନ ଦେଖନ୍ତୁ, 9 ତାରିଖ ୱାର୍କିଂ ଅଛି, ଶୁଭେନ୍ଦୁ ଅଧିକାରୀଙ୍କ ନାଁ ମଧ୍ୟ ପ୍ରଥମେ ରହିଛି ମୁଖ୍ୟମନ୍ତ୍ରୀ ତାଲିକାରେ, ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକାରେ। ତେଣୁ ଏଭଳି ପରିସ୍ଥିତିରେ ତାଙ୍କର ଶୁଭେନ୍ଦୁ ଅଧିକାରୀଙ୍କ ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରାଯିବା ଦରକାର। ଇଏ ଗୋଟେ ରାଜନୈତିକ ପ୍ରତିକ୍ରିୟାର ପରିଣତି ବୋଲି କୁହାଯିବ, ଅସହିଷ୍ଣୁତାର ପ୍ରତିକ୍ରିୟା ବୋଲି କୁହାଯାଇପାରେ। ତେଣୁ ବର୍ତ୍ତମାନ ଏଇଟା ଏକଦମ ପ୍ରଫେସନାଲ କ୍ରିମିନାଲ ମାନଙ୍କୁ ୟୁଜ କରାଯାଇକି ଏ ହତ୍ୟାକାଣ୍ଡଟି ଘଟାଯାଇଛି। ତେଣୁ ଏ ବାବଦରେ ଦେଖିବେ, ନିଜକୁ ସେଫ୍ ସାଇଡ୍ ରଖିବା ପାଇଁ ତୃଣମୂଳ କଂଗ୍ରେସ ପକ୍ଷରୁ ଆଗୁଆ ମଧ୍ୟ ଗୋଟେ ପ୍ରେସ୍ ରିଲିଜ ଜାରି କରାଯାଇଛି। ସେମାନେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଯାହା ହେଲେ ବି ଜଣାପଡୁଛି ବର୍ତ୍ତମାନ ଏଇଟା ଗୋଟେ ତିକ୍ତତା ବୃଦ୍ଧି କରିବ, ଆଗକୁ ପରିସ୍ଥିତି ଆହୁରି ଜଟିଳ ହେଇପାରେ। ଗୋଟେ ପଟେ ନୂଆ ସରକାର ଦାୟିତ୍ୱ ନେଇନାହିଁ, ଓଥ୍ ହେଇନି, ଏଇ ଯୋଉ ମଧ୍ୟମ ପିରିୟଡଟା କହୁଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କୋଡ ଅଫ କଣ୍ଡକ୍ଟ ଇନ ଫୋର୍ସରେ ଅଛି। ସେଇ ସମୟ ଭିତରେ ଏଇ ପ୍ରକାର ପରିସ୍ଥିତି ଇଏ ବର୍ତ୍ତମାନ ଗୋଟେ ଏକଦମ ପଶ୍ଚିମବଙ୍ଗ ଗୋଟେ ଜଟିଳ ସ୍ଥିତି ଆଡକୁ ଟାଣି ନେଉଛି ବୋଲି କୁହାଯାଇପାରେ। ତେଣୁ ନିର୍ବାଚିତ ସରକାର ବର୍ତ୍ତମାନ ଦଳ ଯୋଉ ଦାୟିତ୍ୱ ବର୍ତ୍ତମାନ ନେବ ବିଜେପି, ତାର ପ୍ରଥମ ଦାୟିତ୍ୱ ରହିବ ରାଜ୍ୟରେ କେମିତି law and order situation maintain ହେଇପାରିବ ଏବଂ ଯୋଉମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କ ଉପରେ ଲଗାମ ଆଣିବା, ଏଇଟା ହଉଛି ପ୍ରଥମ ଦାୟିତ୍ୱ। କାରଣ ସାଧାରଣ ଲୋକମାନେ ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ଗୋଟେ ନିର୍ଭୟ, ଲୋକଙ୍କ ପାଇଁ ଗୋଟେ ବିକାଶ ଅପେକ୍ଷା ଗୋଟେ ନିର୍ଭୟ ବାତାବରଣ ସୃଷ୍ଟି କରିବା ନୂଆ ସରକାରର ପ୍ରଥମ ଦାୟିତ୍ୱ ହେବ। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି, ଏଥିରେ ମାନେ ନିର୍ବାଚିତ ହେଇକି ଆସିଛନ୍ତି ଯୋଉମାନେ ସରକାର ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, ସରକାର ଗଢିବାକୁ ଯାଉଛନ୍ତି, ସେମାନଙ୍କର ନିରାପତ୍ତାକୁ ଆହୁରି ଟାଇଟ୍ କରାଯିବା ଦରକାର, ସେମାନଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ଟାଇଟ୍, ଇନକ୍ଲୁଡିଂ
ପ୍ରସନ୍ନ ମହାନ୍ତି, ଚନ୍ଦ୍ରନାଥ ରଥଙ୍କର ମୃତ୍ୟୁକୁ ନେଇ ଯଦି ଦେଖିବା, ରାଜନୈତିକ ବୟାନବାଜି ଉଭୟ ପକ୍ଷର, ଟିଏମସି ର ଦେଖିବା ଏବଂ ବିଜେପିର ଦେଖିବା। ବିଜେପି ଅଭିଯୋଗ କରୁଛି ଟିଏମସି ଉପରେ ଯେ ଟିଏମସି ନିର୍ବାଚନ ପରାସ୍ତ ହେବା ପରେ ରକ୍ତମୁଖା ହୋଇଯାଇଛି। ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଅନ୍ୟପଟେ ବିଜେପି ମଧ୍ୟ ଯୋଉ କଥା ଯେ ବର୍ତ୍ତମାନ ଟିଏମସି ଯୋଉ କଥା କହୁଛି ଯେ ଟିଏମସି କହୁଛି ସିବିଆଇ ତଦନ୍ତ କରାଯିବା ଦରକାର, ଇଏ ଦାବି କରୁଛି, ତ ଏ ଗୋଟେ ରାଜନୈତିକ ଚାଲ ବୋଲି ଆପଣଙ୍କର ମନେ ହେଉଛି କି ଏଠି?
ଉଭୟ ଦଳର ଲୋକମାନେ ପ୍ରତିକ୍ରିୟାଶୀଳ ହଉଛନ୍ତି। ଆମେ କେବଳ ଗୋଟିଏ ଦଳକୁ ଦାୟୀ କରିପାରିବାନି। ଆପଣ ଦେଖିବେ, ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି। ସେଥିରେ ତୃଣମୂଳ କଂଗ୍ରେସ ଲୋକଙ୍କର ପ୍ରାଣ ଯାଇଛି ଏବଂ ବିଜେପିର ଲୋକଙ୍କର ମଧ୍ୟ ପ୍ରାଣ ଯାଇଛି। ତେଣୁ ଇଏ ଘଟଣା ବର୍ତ୍ତମାନ ସେଟା ଗୋଟେ ଏକଦମ ବଏଲିଂ ପଏଣ୍ଟ ବୋଲି ଅଛି ବୋଲି କୁହାଯିବ। ଏକଦମ ଗୋଟେ ଯଦି ଏବେଠୁ କଣ୍ଟ୍ରୋଲ କରା ନଯାଏ, ସେଠି ଆଉ ଗୋଟେ ପଶ୍ଚିମବଙ୍ଗର ଗୋଟେ ମଣିପୁର ପରିସ୍ଥିତି ହେଇଯିବ। ତେଣୁ ଏଇଟା ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରି ଗୋଟେ ଦଳ ଶାସନରେ ଥିଲା, ତାର ଶାସନରୁ ହଟିଗଲା ବର୍ତ୍ତମାନ, ଏବଂ ମମତା ବାନାର୍ଜୀ ଯୋଉଭଳି ନଛୋଡ଼ବନ୍ଦା ନୀତି ଆପଣେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ଏଭଳି ତାଙ୍କ ଲୋକମାନଙ୍କ ଭିତରେ ମଧ୍ୟ ଏଇଟା ଗୋଟେ ପ୍ରତିକ୍ରିୟା ସୃଷ୍ଟି କରୁଛି। ତେଣୁ ଏଇଟା ହବ, ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ହବ, କିନ୍ତୁ ପ୍ରତିକ୍ରିୟାଟା
ନିଶ୍ଚିତ ଭାବରେ ସୁଦ୍ଧା ପ୍ରସନ୍ନ ମହାନ୍ତି, ଏ ନଜର ମଧ୍ୟ ରହିବ ଯେତେବେଳେ ବିଜେପି ସରକାର ଗଢ଼ିବ, ନୂଆ ସରକାର ଗଢ଼ିବ, ତା ପରବର୍ତ୍ତୀ ସମୟରେ ନିର୍ବାଚନ ପରବର୍ତ୍ତୀ ହିଂସା ଏଥିରେ ବ୍ରେକ୍ ଲାଗିପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
At Sri Sri University, agriculture Meets hands-on learning with industry-oriented programs and modern technology, shaping future-ready agri-leaders.